ଅଁଳା ଗଛ ମୂଳେ ଅଁଳା ନବମୀ ଦିନ ନିହାତି ଜଳଦାନ କରିବା ଉଚିତ। ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଏହି ଦିନ ଅଁଳା ବୃକ୍ଷକୁ ପୂଜା କରାଯାଏ। ଦେଖନ୍ତୁ, ମୁଁ କେମିତି ଅଁଳା ଗଛ ପାଇଁ ପୂଜା ସାମଗ୍ରୀ ପ୍ରସ୍ତୁତ କରିଛି। ଦେଖନ୍ତୁ, ଇଏ ହେଉଛି ଆମ ବାଡ଼ିରେ ଥିବା ଏକ ଅଁଳା ଗଛ। ପ୍ରଥମେ ୟାକୁ ମୁଁ ସକାଳୁ ଓଳାଓଳି କରିଦେଇଛି। ଓଳେଇକି ଆସିକି ଚିତା ପକାଇ ଦେଇଛି। ସେଠି ମୁଁ ରାଧେ ରାଧେ ଲେଖିଦେଇଛି। ଦେଖନ୍ତୁ, ଅଁଳା ଗଛ ପାଇଁ ଶଙ୍ଖା, ଗୁଆ, କଉଡ଼ି ଓ ଛିଟ, କଦଳୀ, ଧୂପକାଠି, ଦୀପ ସବୁ ସାମଗ୍ରୀ ଆଣିଛି ହେରି। ଏଠି କଦଳୀ ପତ୍ର ଥୋଇ ଦେଇଛି। ସେଥିଲାଗି ମୁଁ ଆଗ ଝୋଟି ଆଙ୍କି ଦେଇଥିଲି। ସିନ୍ଦୁର ଓ ଚନ୍ଦନ ଅଁଳା ଗଛକୁ ମୁଁ ଲଗେଇଦେଲି। ବାଡ଼ିରେ ଅଁଳା ଗଛ ଓ ବେଲ ଗଛ ନିହାତି ରଖି ପୂଜା କରିବା ଦରକାର। ସେଥିରେ ଗୁଆ, ମାଟି ଦୀପରେ ଗୁଆ ଘିଅ ଦେଇ ମୁଁ ଅଁଳା ଗଛ ମୂଳେ ରଖିଦେଇଛି। ଦେଖନ୍ତୁ, ଏବେ ଭୋଗ ଲଗେଇଦେବା। ଆମେ ଛୋଟ ଗଛଟେ ଆଣିକି ଲଗେଇଥିଲୁ, ଏବେ ଗଛ ବଡ଼ ହେଇଗଲାଣି। ଦେଖନ୍ତୁ, ମୁଁ ଏଇଟା ଦୂରରୁ ଫୋକସ୍ କରିଛି, କେଡ଼େ ବଡ଼ ଗଛଟେ। କଥାରେ ଅଛି, ଏଇ ଦିନ ଅଁଳା ଗଛକୁ ପୂଜା କଲେ ମା ରାଧାରାଣୀ ସନ୍ତୁଷ୍ଟ ହୋଇଥାନ୍ତି। ସେଥିଲାଗି ମୁଁ ଆମ ବାଡ଼ିରେ ମୁଁ ଅଁଳା ଗଛକୁ ଆଜି ପୂଜା କରିଛି। ରାଧେ ରାଧେ।